ତ ହ୍ୟାଲୋ ଗାଇଜ୍, ମୁଁ ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ। ଏଇଟା ମୋର ଫୋର୍ଥ ବ୍ଲଗ। ଆଜି ତ ମୁଁ ଅଛି ଆମର ଖେଳ ପଡ଼ିଆରେ, ଯେଉଁଠିକି ଆମ ଗାଁର ସମସ୍ତେ ପିଲା ଖେଳୁ, ସନ୍ଧ୍ୟା ଟିକେ ଟାଇମ୍ ପାସ୍ ଭଳିଆ କରୁ। ତ ଗାଇଜ୍, ଚାଲ ମୁଁ ଆଜି ସେ ପିଲାମାନଙ୍କୁ ଦେଖାଇବାକୁ ଚାହୁଁଛି ଆଉ ଆମର ଖେଳ ପଡ଼ିଆ କେମିତି ଅଛି ସେଇଟା ବି ଦେଖାଇବାକୁ ଚାହୁଁଛି। ତ ଚାଲ ଗାଇଜ୍, ସେ ପିଲାମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଆମର ଭଲ ବ୍ୟାଟ୍ସମ୍ୟାନ୍, ଯେଉଁଟାକି ଅଫ୍କୁ ବହୁତ ଭଲ ମାରେ। ଆଉ ସେଇଟା ଆମର ଗୋଟେ ଭଲ ବୋଲର, ଯେଉଁଟା ଦେଖିପାରୁଥିବେ ସେଇଟା ତ ଭଲ ବୋଲିଂ କରେ। ଆଉ ଏଇଟା ଆମର ଭଲ କିପରଟା, ଯେଉଁଟା ଭଲ କିପର ଧରେ। ତ ତାକୁ ଆଜି ବହୁତ ଥଣ୍ଡା ଲାଗୁଛି, ତ ସେ ସୁଇଟର ପିନ୍ଧିକିନା ପୁରା ରେଡ଼ି ହେଇଛି। ଆଉ ଏଇଟା ଆମର ବେକାରିଆ ପିଲାଟା, ଖାଲି ଢାବା ବୁଲା। ତ ଗାଇଜ୍, ଏଇଟା ଆମର ଏଠି ଦେଖିପାରୁଥିବେ ମୋ ଟିମ୍ ବୋଲିକିନା ଭାବ। ତ ଆଉ ଗୋଟେ ମୋର ଅଛି, ସିଏ ବର୍ତ୍ତମାନ ଆସିଛି। ଆଉ ସିଆଡ଼େ ଦେଖିପାରୁଥିବେ, ଏ ଅଧା ଲୋକ ପ୍ରାକ୍ଟିସ୍ କରୁଛନ୍ତି। ଦେଖ, ସେଇଟା ଆମର ଗୋଟେ ସେ ବଡ଼, ସିଏ ଭଲ ଖେଳେ। ତ ଚାଲ ଗାଇଜ୍, ମୁଁ ଆମର ଖେଳ ପଡ଼ିଆ ମୁଁ ଦେଖେଇବାକୁ ଯାଉଛି। ତ ଚାଲ ଗାଇଜ୍, ତ ଏଇଟା ଆମର କ୍ୟାପ୍ଟେନଟା, ଯିଏକି ଭଲ ଖେଳେ। ତ ଆଉ ଏଇଟା ଆମର ଗୁରୁ, ବଡ଼ ଗୁରୁ, ଯିଏକି ବେକାରିଆ ଛୁଆ। ଏଇଟା ଖାଲି ଚୁଚା ମାଳିଆ, ଖାଲି ଏଇ ବେଟ୍ ଧରିକିନା ଖାଲି ହଲ ହଲ ହୁଏ, ଆଉ କିଛି ନା। ଦେଖିପାରୁଥିବେ ମୋତେ ସିଏ କ'ଣ କରୁଛି। ଆଉ ତ ଆମର ଦେଖିପାରୁଥିବେ, ବେକାରଟାରେ ବେଟ୍ ବୁଲଉଛି, ଖାଲି ଏମିତି ଖାଲି ବୁଲାଏ ସିଏ ଚୁଚା ମାଳିଆ। ତ ଆମର ୱିକେଟ୍, ଏଇଟା ଆମର ଗରିବ ଦୁଃଖୀ ୱିକେଟ୍। ଆଉ କ'ଣ କରିବା? ଆଉ ତ ଭଲ।
କଣ କରିବା? ଆଉ ଜାମ୍ବୁରୁ କରି ଖାଇଯିବା। ଆଉ କଣ ଭଲ ଅଛ କି?
ଆଉ ଇଏ ଇଏ କ'ଣ କହୁଛି ଦେଖ ଗାଇସ୍।
ଆଉ କଣ ଲାଇକ୍ ଟିକେ ଦେଇଦିଅ ଆମର।
ତ ଗାଇସ୍, ଏଇଟା ଆମେ କାଲିକି ବୁରକୋଳି ଖାଇଗଲା ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ଗାଇସ୍, ଦେଖିପାରୁଥିବେ, ଇଆଡ଼େ ଆମର ବଡ଼ ଆମ୍ବ ଗଛଟା ଅଛି। ଯଦି କାହାକୁ ଦରକାର ଆମ୍ବ ତ କମେଣ୍ଟ କରିପାରିବେ। ଆଉ ସେଇଟା ଗୋଟେ ବଡ଼ ଆମର ଯିଏକି କୋଚ୍, ଆମର ଟିମ୍ର କୋଚ୍, ସେଇଟା ବଡ଼ ଆମର ଭଲ ପିଲାଟା। ଆଉ କିସ ତ ଚାଲ ଗାଇଜ୍, ତ ଏତିକି କରି ମୋର ବ୍ଲଗ୍ ଶେଷ କରୁଅଛି। ତ